ପେଟ କମାଇବା ପାଇଁ କଣ ଖାଇବେ? ଡାଏଟରେ କେଉଁ ଜିନିଷ ସାମିଲ କରିବେ? ଡାଏଟ ବ୍ୟତୀତ ଆଉ କେଉଁ ନିୟମ ମାନିବାକୁ ହେବ? ଜାଣନ୍ତୁ ଏନେଇ କଣ ରହିଛି ଡାଏଟିସିଆନଙ୍କ ମତ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କ ପାଇଁ ମୋଟାପଣ ସବୁଠାରୁ ବଡ଼ ସମସ୍ୟା। ଆଜିକାଲି ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମୋଟାପଣର ଶିକାର ହେଉଛନ୍ତି। ଶରୀରରେ ଅଧିକ ଚର୍ବି ଜମା ହେବା ଦ୍ୱାରା ଶରୀର ମୋଟା ହୋଇ ଅସୁନ୍ଦର ଦେଖାଯାଇଥାଏ। ଏହାସହ ଶରୀରରେ ଅନେକ ରୋଗ ଘର କରିଥାଏ। ମୋଟାପଣ ଦୂର କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ୱାର୍କଆଉଟ ଏବଂ ଅନ୍ୟାନ୍ୟ ଉପଚାର ସବୁ କରୁଛନ୍ତି। ତେବେ ଆପଣ ବି ଯଦି ମୋଟାପଣ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସଠିକ୍ ଡାଏଟ୍ କେମିତି କରିବେ, ଆଜି ଆମେ ଆପଣଙ୍କୁ କହିବୁ। ସାଧାରଣତଃ ଭୁଲ ଜୀବନଶୈଳୀ ଓ ଭୁଲ ଖାଦ୍ୟପେୟ ହେତୁ ଲୋକମାନେ ମୋଟାପଣର ଶିକାର ହୋଇଥାନ୍ତି। ଅଧିକ ସମୟ ବସି ରହି କାମ କରିବା, ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଯୋଗ ବ୍ୟାୟାମ ଆଦି ନ କରିବା ଏବଂ ଅଖାଦ୍ୟ ଖାଇବା ଯୋଗୁଁ ମୋଟାପଣର ଶିକାର ହେବାକୁ ପଡ଼ିଥାଏ। ଆମ ଶରୀର ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର କରିଥାଏ, ଆମେ ତାଠାରୁ ଯଦି ଅଧିକ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରୁ, ତେବେ ସେସବୁ ଆମ ଶରୀରରେ ବିଭିନ୍ନ ସ୍ଥାନରେ ଫ୍ୟାଟ୍ ଆକାରରେ ଜମା ହୋଇଯାଏ। ତେଣୁ ଯେଉଁମାନେ କେବଳ ବସି ରହି କାମ କରୁଛନ୍ତି ବା କୌଣସି ଶାରୀରିକ ପରିଶ୍ରମ କରୁନାହାନ୍ତି, ସେମାନେ ଦିନକୁ 1600 କ୍ୟାଲୋରିର ଖାଦ୍ୟ ଖାଇବା ଉଚିତ। ଏହାସହ ନିୟମିତ ବେଲି ଫ୍ୟାଟ୍ କମ୍ କରିବା ପାଇଁ ଆବଶ୍ୟକ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଇଣ୍ଟରନେଟ୍ ଦେଖି ଅନେକ ପ୍ରକାର ଯୋଗ ମଧ୍ୟ ଘରେ କରିପାରିବେ, ନଚେତ୍ ଜିମ୍ ମଧ୍ୟ ଜଏନ୍ କରିପାରିବେ। ଯଦି ବ୍ୟାୟାମ କିମ୍ବା ଜିମ୍ ଯିବା ପାଇଁ ଚାହୁଁନାହାନ୍ତି, ତେବେ ପ୍ରତ୍ୟେକ ଦିନ କେବଳ 30ରୁ 40 ମିନିଟ୍ ଚାଲନ୍ତୁ। ଚାଲିବା ଦ୍ୱାରା ଆମ ଶରୀରର ମେଟାବୋଲିଜିମ୍ ବଢ଼ିଥାଏ ଏବଂ ଏହା ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ମୋଟାପଣ କମ୍ କରିବା ପାଇଁ 70% ଡାଏଟ୍ ଏବଂ 30% ଯୋଗ ବା ବ୍ୟାୟାମର ଆବଶ୍ୟକତା ରହିଛି। ଏପରି କଲେ ବେଲି ଫ୍ୟାଟ୍ ନିଶ୍ଚୟ କମିଯିବ। ମୋଟାପଣ କମ୍ କରିବା ପାଇଁ ସକାଳେ ଉଠିବା ପରେ ଅଳ୍ପ ଉଷୁମ ପାଣିରେ 1 ଚାମଚ ମେଥି କିମ୍ବା ଲେମ୍ବୁ ରସ ମିଶାଇ ସେବନ କରନ୍ତୁ। ଏହାର 20 ମିନିଟ୍ ପରେ କଦଳୀ କିମ୍ବା ଆପେଲ ଖାଇ ଯୋଗ ବ୍ୟାୟାମ କରନ୍ତୁ କିମ୍ବା ଚାଲିବା ପାଇଁ ଯାଆନ୍ତୁ। ବ୍ରେକଫାଷ୍ଟରେ ଆପଣ ଓଟ୍ସ, ମାଣ୍ଡିଆ, ଛତୁଆ, ରାଗି, ଇଟିଲି ଓ ଘର ତିଆରି ଫଳରସ ଆଦି ନେଇପାରିବେ। ଲଞ୍ଚରେ ରୁଟି କିମ୍ବା ଭାତ ନେଇପାରିବେ। କେବେ ବି ରୁଟି ଏବଂ ଭାତକୁ ମିଶେଇକି ଖାଆନ୍ତୁ ନାହିଁ। ଏହା ସହ ଖାଦ୍ୟର ପରିମାଣ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଓଭର ଇଟିଂ କରନ୍ତୁ ନାହିଁ। ଖାଇବା ପରେ 10 ମିନିଟ୍ ନିହାତି ଚାଲନ୍ତୁ। ସେହିପରି ସନ୍ଧ୍ୟା ସମୟରେ ଆପଣ ଗ୍ରୀନ୍ ଟି ପିଇପାରିବେ, ନଚେତ ଅଣ୍ଡାର ଧଳା ଅଂଶ ଖାଇପାରିବେ କିମ୍ବା କୌଣସି ଫଳ ମଧ୍ୟ ଖାଇପାରିବେ। ରାତିରେ ରୋଟି ସହ ଡାଲି, ଡାଲମା, ସନ୍ତୁଳା, ମାଛ, ଚିକେନ ଓ ଅଣ୍ଡା ଖାଇପାରିବେ। ଏସବୁ ନିୟମ ମାନିଲେ ଆପଣଙ୍କ ମୋଟାପଣ ନିଶ୍ଚୟ ଅଳ୍ପ ଦିନରେ କମ୍ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।